ସରିବାକୁ ବସିଛି ବର୍ଷ 2019। ତେବେ 2019 ବର୍ଷ ପୁରୀ ପାଇଁ କେତେକ ତିକ୍ତ ଅନୁଭୂତି ଆଣିଥିବା ବେଳେ ଆଉ କେତେକ ଅନୁଭୂତି ସ୍ମୃତିପଟ ହୋଇ ରହିଯାଇଛି। ଚଳିତ ବର୍ଷ ପୁରୀବାସୀଙ୍କ ପାଇଁ କେତେକ ଘଟଣା ଆନନ୍ଦ ଦେଇଥିବା ବେଳେ ଆଉ କେତେକ ଘଟଣା ଦୁଃଖ ଆଣିଦେଇଛି। ଆସନ୍ତୁ ପରଖିବା 2019ରେ ପୁରୀରେ ଘଟିଥିବା ଘଟଣା ବହୁଳ ସମ୍ପର୍କରେ।
ଚଳିତ ବର୍ଷ ଫନି ବାତ୍ୟା ପୁରୀ ପାଇଁ ଆଣିଦେଇଥିଲା ଦୁର୍ଦ୍ଦଶା। ବାତ୍ୟାର ତାଣ୍ଡବରେ ବଦଳି ଯାଇଥିଲା ପୁରୀର ମାନଚିତ୍ର। ସେହିପରି 2019 ବର୍ଷର ସାଧାରଣ ନିର୍ବାଚନ ଥିଲା ବେଶ୍ ଚିତ୍ତାକର୍ଷକ। 1995ରୁ 2019 ମସିହା ପର୍ଯ୍ୟନ୍ତ ଲଗାତାର 5 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିବା ମହେଶ୍ୱର ମହାନ୍ତିଙ୍କ ପାଇଁ ଦୁର୍ଭାଗ୍ୟର ବର୍ଷ ଥିଲା 2019। ନିର୍ବାଚନରେ ବିଜେଡିର ନଗରପାଳ ଥିବା ଜୟନ୍ତ କୁମାର ଷଡ଼ଙ୍ଗୀ ବିଜେପିରୁ ବିଧାୟକ ପ୍ରାର୍ଥୀ ହୋଇ ମହେଶ୍ୱରଙ୍କୁ ପରାଜିତ କରିଥିଲେ। ତେବେ ଏହି ନିର୍ବାଚନରେ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ପୁରୀ ସାଂସଦ ଭାବେ ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ। ସେହିପରି ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟ ଦେଇଥିବା ବିଭିନ୍ନ ପ୍ରସ୍ତାବର କାର୍ଯ୍ୟକାରିତାକୁ ନେଇ ଆମିକସ୍ କ୍ୟୁରି ପୁରୀ ଆସି ଶ୍ରୀମନ୍ଦିର ପ୍ରଶାସନ, ଗଜପତି ଏବଂ ଶଙ୍କରାଚାର୍ଯ୍ୟଙ୍କ ସହ ଆଲୋଚନା କରିଥିଲେ। ଚଳିତ ବର୍ଷ ରଥଯାତ୍ରାର ବହୁ ପୂର୍ବରୁ ନୀତି ହୋଇ ଇତିହାସ ସୃଷ୍ଟି କରିଥିବା ବେଳେ ପରମ୍ପରାକୁ ଭାଙ୍ଗି ଏକାଦଶ ବଦଳରେ ଦ୍ୱାଦଶୀରେ ରଥାରୂଢ଼ ଶ୍ରୀବିଗ୍ରହଙ୍କୁ ସୁନାବେଶ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ପର୍ଯ୍ୟଟନ ଶିଳ୍ପ ପାଇଁ ପୁରୀ ଅଧିବାସୀଙ୍କ ପାଇଁ ଏକ ଖୁସି ଖବର ଆଣିଥିଲା। ପୁରୀ ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ମିଳିଥିଲା। ଆଉ ପୁଣି ପୁରୀକୁ ଏକ ବିଶ୍ୱସ୍ତରୀୟ ସହର ଭାବେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ରହିଛି ବିକାଶମୂଳକ କାର୍ଯ୍ୟ। ଉଚ୍ଛେଦ କାର୍ଯ୍ୟରେ ଶହ ଶହ ବର୍ଷ ଧରି ଐତିହ୍ୟ ବହନ କରୁଥିବା ବିଭିନ୍ନ ମଠ ଏବଂ ରଘୁନନ୍ଦନ ଲାଇବ୍ରେରୀକୁ ଭାଙ୍ଗି ମାଟିରେ ମିଶା ଯାଇଥିବା ବେଳେ ଶ୍ରୀମନ୍ଦିର ଅଞ୍ଚଳ ଏବେ ନୂଆ ରୂପରେ ଉଭା ହୋଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବିଭିନ୍ନ କିସମର ଗଛ ଲଗାଯାଇ ସବୁଜିମା କରାଯିବା ସହ ଭକ୍ତଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। 1999 ମସିହାରୁ ପୁରୀ ସ୍ୱର୍ଗଦ୍ୱାର ଶ୍ମଶାନରେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସମାଧିସ୍ଥଳକୁ ହଟାଯାଇ ସ୍ୱର୍ଗଦ୍ୱାର ଶ୍ମଶାନକୁ ତେଲେଙ୍ଗାନାର ମହାପ୍ରସ୍ଥାନମ ଶ୍ମଶାନ ଭାବେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ 5 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଅନ୍ୟପକ୍ଷରେ ଚଳିତ ବର୍ଷ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଅନେକ ବାର ପ୍ରଶ୍ନ ଉଠିଛି। କଟକଣା ସତ୍ତ୍ୱେ ବାରମ୍ବାର ଶ୍ରୀମନ୍ଦିରର ଭିତର ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୁରୀ ପୋଲିସର କାର୍ଯ୍ୟଦକ୍ଷତା ପ୍ରତି ଅଗଣିତ ଜଗନ୍ନାଥ ପ୍ରେମୀ ପ୍ରଶ୍ନ ଉଠାଇଛନ୍ତି। ତେବେ ବର୍ଷ ଶେଷ ଆଡ଼କୁ ରିଜର୍ଭ ପୋଲିସ ଲାଇନ୍ ପରିସରରେ ଥିବା ପୋଲିସ କ୍ୱାର୍ଟରରେ ଜଣେ ବହିଷ୍କୃତ ପୋଲିସ କନେଷ୍ଟବଳ ଏବଂ ତାଙ୍କ ସହଯୋଗୀ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିଲେ, ଯାହାକି ପୋଲିସ ବର୍ଦ୍ଦି ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ ଉଠାଇଲା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦ ମହାପାତ୍ରଙ୍କ ସହ ରଞ୍ଜିତ ମିଶ୍ର, ଏମ୍ବିସିଏନ୍।